ଦିନ ହେଲା ଚାଲିପାରୁନି ବିଧାନସଭା। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। ଷ୍ଟାଫ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ହଟ୍ଟଗୋଳ, ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଛତିଶଗଡ଼ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ବିବାଦୀୟ ବୟାନ। କହିଲେ, ବିଜେପି କର୍ମୀଙ୍କ ଛେପରେ ଭାସିଯିବ ବାଘେଲ ସରକାର। ବାଘେଲଙ୍କ ଜବାବ ଉପରକୁ ଛେପ ପକାଇଲେ ନିଜ ମୁହଁରେ ହିଁ ପଡ଼ିବ। ଖୋର୍ଦ୍ଧା ଜେଲର 2 ନମ୍ବର ୱାର୍ଡରେ ପ୍ରଥମ ରାତି କାଟିଲେ ମାନବାବା ସଂଗଠନ ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ। ରାତିରେ ଖାଇଲେ ରୁଟି ତରକାରୀ। ଅଧିକ ତଦନ୍ତ ପାଇଁ ବାପ ପୁଅଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। 24 ଘଣ୍ଟାରେ ରାଜ୍ୟରେ 849 କୋଭିଡ ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 120 ଜଣ। 7 ମୃତକଙ୍କ ମଧ୍ୟରୁ ଜଣେ 6 ବର୍ଷର ଶିଶୁକନ୍ୟା। ଦେଶରେ 45,000 ଉପରେ ଦୈନିକ ସଂକ୍ରମଣ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତର କମାଲ। ସୁଟିଂରେ ପୁଣି ପଦକ ଜିତିଲେ ଅବନୀ ଲେଖରା। ବ୍ରୋଞ୍ଜ ମେଡାଲ ହାତେଇଲେ ଅବନୀ। ହାଇ ଜମ୍ପରେ ରୌପ୍ୟ ପଦକ ଜିତିଲେ ପ୍ରବୀଣ କୁମାର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି।